ଆଜି ଆମେ ପ୍ରସ୍ତୁତ କରିବା ଦୋଷା। ଗୋଟେ ଦୋସାଟେ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ବହୁତ ସମୟ ଜଗିବାକୁ ପଡ଼ିଥାଏ ଆଉ ବହୁତ ପରିଶ୍ରମ ବି କରିବାକୁ ପଡ଼ିଥାଏ, କିନ୍ତୁ ଏଇ ଦୋଷା ଆପଣ କୁଇକଲି ବହୁତ ହି କମ୍ ସମୟରେ 10ରୁ 15 ମିନିଟ୍ରେ ପ୍ରସ୍ତୁତ କରିପାରିବେ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ, ବହୁତ କ୍ରିସ୍ପି ଥାଏ। ମୁଁ ଆପଣଙ୍କୁ ଦେଖାଇ ନେଉଛି, ଦେଖନ୍ତୁ। ଆପଣ ଏଇ ସାଉଣ୍ଡରୁ ଶୁଣିପାରୁଥିବେ କେତେ କ୍ରିସ୍ପି ହେଇଛି ଦୋସାଟି, ଖାଇବାକୁ ବି ବହୁତ ସ୍ୱାଦିଷ୍ଟ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର କରନ୍ତୁ ଆଉ କମେଣ୍ଟ ନିଶ୍ଚୟ କରିବେ। ହେଲେ ଚାଲନ୍ତୁ ଦେଖିନେବା ଏଇ ଦୋସାର ପ୍ରସ୍ତୁତି ପ୍ରଣାଳୀ। ଦୋସା ପ୍ରସ୍ତୁତ କରିବା ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ଆପଣ ବଡ଼ ଦାନା, ସାନ ଦାନା ଯେକୌଣସି ସୁଜି ବି ନେଇପାରିବେ। ଏଇଠି 3/4 କପ୍ ଦହି ନେଇଛି, ଫ୍ରେଶ୍ ଦହି ନେବେ, ଖଟା ଦହି ଜମାରୁ ନେବେନି, ଖଟା ଦହି ନେଲେ ଟେଷ୍ଟ ବିଗିଡ଼ିଯିବ। ଏଇଠି 2 ବଡ଼ ଚାମଚ ମୁଁ ଅଟା ନେଇଛି, ଗହମ ଅଟା ନେଇଛି, ଯେଉଁଥିରେ ଆମେ ରୁଟି ପ୍ରସ୍ତୁତ କରୁ। ଏଇଟା ଦୋସାକୁ ଭଲ ବାଇଣ୍ଡିଂ ଦେବ। ଆଉ କିଛି ତେଲ ନେଇଛି, ଯେଉଁଟା ଆମେ ଦୋସା ପ୍ରସ୍ତୁତ କରିବା ସମୟରେ ୟୁଜ୍ କରିବା। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ଦରକାର। ଆଉ ଗୋଟେ ସାନ ଚାମଚର 1/4 ଚାମଚ ମୁଁ ଖାଇବା ସୋଢ଼ା ନେଇଛି। ଆପଣଙ୍କ ପାଖରେ ଯଦି ଖାଇବା ସୋଢ଼ା ନାହିଁ, ଆପଣ ଖାଇବା ସୋଢ଼ା ବଦଳରେ ଏଇଥିରେ ଇନୋ ବି ୟୁଜ୍ କରିପାରିବେ। ପ୍ରଥମେ ଆମେ କ'ଣ କରିବା, ସୁଜିକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାଉଡ଼ର କରିନେବା। ସେ ଲାଗି ମୁଁ ଗୋଟେ କପ୍ ସୁଜିକୁ ନେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡ କରିକି ମୁଁ ପାଉଡ଼ର କରିନେଲି। ଏଇଟା ଟିକେ ଦାନାଦାର ରହିଲେ ଚଳିବ, ବ୍ୟସ୍ତ ଜମାରୁ ହେବେନି। ଦେଖନ୍ତୁ, ପୁରା ପାଉଡ଼ର ହେଇଯାଇଛି। ସେଇଥିରେ ଆମେ କ'ଣ କରିବା, ଯେଉଁ 2 ଚାମଚ ଅଟା ରଖିଥିଲେ ସେଇ ଅଟାକୁ ପକାଇ ନେବା। ଅଟା ପକାଇବା ଦ୍ୱାରା ଏଇଥିରେ ଭଲ ବାଇଣ୍ଡିଙ୍ଗ ଆସିବ। ଅଟାକୁ ପକାଇକି ଆମେ କ'ଣ କରିବା, ଭଲ ଭାବରେ ସେଇଟାକୁ ମିଶାଇ ନେବା ଆଗ ସୁଜି ସାଙ୍ଗରେ। ସୁଜି ଆଉ ଅଟା ଭଲ ଭାବରେ ମିଶି ସାରିଲା ପରେ ଆମେ ଯେଉଁ ଦହିକୁ ରଖିଥିଲେ ସେଇ ଦହିକୁ ପକାଇ ନେବା। ଦହିକୁ ଭଲ ଭାବରେ ମିଶାଇ ନେବା। ମଝିରେ ମଝିରେ ଅଳ୍ପ ଟିକେ ଟିକେ ପାଣି ପକାଇକି ଏଇ ବାଟର ପ୍ରସ୍ତୁତ କରିବା। ମୁଁ ଏଇଥିରେ ପାଣିର ମେଜରମେଣ୍ଟ ଆପଣଙ୍କୁ କିଛି ଦେଉନି, ଅଳ୍ପ ଟିକେ ଟିକେ ପାଣି ପକାଇକି ଏଟାକୁ ଭଲ ଭାବରେ ଫେଣ୍ଟି ଚାଲିବା। ଫେଣ୍ଟିକି ଟିକେ ମୋଟା ଥିବ, ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ, ସେତିକି ଥିକନେସ୍ ବାଲା ଗୋଟେ ଗୋଳଣି ପ୍ରସ୍ତୁତ କରିବା ବା ବାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ଏତିକି ଟିକେ ମୋଟା ଅଛି। ଏଇଟା କ'ଣ କରିବା, ଆମେ 10ରୁ 15 ମିନିଟ୍ ଏଇଟାକୁ ରେଷ୍ଟ ନେବାକୁ ଦେବା। ସେଥି ଭିତରେ ସୁଜି ଟିକେ ଫୁଲିଯିବ। ମୁଁ 10 ମିନିଟ୍ ରେଷ୍ଟ ନେବାକୁ ଦେଇଥିଲି। ଦେଖନ୍ତୁ, 10 ମିନିଟ୍ ଭିତରେ ସୁଜି ଟିକେ ଫୁଲି ଯାଇଛି, ଏଇଟା ଟିକେ ମୋଟା ହେଇଯାଇଛି। ଏଇଥିରେ ଆମେ କିଛି ଲୁଣ ପକାଇନେ, ସେ ଲାଗି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣକୁ ପକାଇକି ପ୍ରଥମେ ଭଲ ଭାବରେ ମିଶାଇ ନେବା। ଦୋସା ଟିକେ ଭଲ ଭାବରେ ଫ୍ଲଫି ହେବା ପାଇଁ ଏଇଥିରେ ଆମେ କ'ଣ କରିବା, ଗୋଟେ ସାନ ଚାମଚର 1/4 ଚାମଚ ଆମେ ଖାଇବା ସୋଢ଼ା ପକାଇ ନେବା। ସେଇଥିରେ ଟିକେ ପାଣି ପକାଇ ନେବା, କାହିଁକିନା ଆମ ବାଟଟି ଟିକେ ମୋଟା ଅଛି, ସେ ଲାଗି ସେଇ ଅନୁସାରେ ଅଳ୍ପ ଟିକେ ପାଣି ପକାଇକି ଖାଇବା ସୋଢ଼ାକୁ ଭଲ ଭାବରେ ମିଶାଇ ନେବା। ଖାଇବା ସୋଢ଼ା ପକାଇଲା ମାନେ ଏଇଟା ଟିକେ ଏମିତି ଫେଣ ଫେଣ ହେଇକି ପୁରା ଟିକେ ଫୁଲି ଆସିବ। ଦେଖନ୍ତୁ, ଏତିକି ଥିକନେସ୍ ହିଁ ରଖିବେ। ଆପଣ ଦୋସା ପାଇଁ ଯେତିକି ଥିକନେସ୍ ରଖନ୍ତି, ବିରି ଚାଉଳ ବାଟରକୁ ଯେତିକି ଥିକନେସ୍ ରଖନ୍ତି ସେତିକି ଥିକନେସ୍ ହିଁ ରଖିବେ। ଆମ ବାଟଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଦୋସା ପ୍ରସ୍ତୁତ କରିନେବା। ଦୋସା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାଟେ ଗରମ କରିନେଇଥିଲି। ସେଇଥିରେ ଅଳ୍ପ ଟିକେ ତେଲ ପକାଇକି ଗୋଟେ ଟିସ୍ୟୁ ପେପର୍ ଟିକେ ଓଦା କରିକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି, ଯାହାଦ୍ୱାରା ଆମ ତାୱାଟା ଯେଉଁ ଗରମ ଥିବ ତା'ର ହିଟ୍ଟା ଭଲ ଭାବରେ ବାଲାନ୍ସ ହେବ। ତାପରେ ସେଇଥିରେ ଆମେ ଟିକେ ପାଣି ଛିଞ୍ଚିକି ଦୋସା ବାଟରରୁ ଟିକେ ନେଇକି ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଦୋସା ବାଟର ସ୍ପ୍ରେଡ଼୍ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଥିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ବାଟରଟି ଟିକେ ସିଝି ଆସିଲା ପରେ ସେଇଥିରେ ତେଲ ପକାଇ ନେବା। ସାଙ୍ଗେ ସାଙ୍ଗେ ତେଲ ପକାଇବେନି, ଟିକେ ସିଝି ଆସିଲା ପରେ ତେଲ ପକାଇବେ। ବେଶୀ ହାଇ ଫ୍ଲେମ୍ରେ ଦୋସାକୁ କରିବେନି, ସେଇଟା ବେଶୀ ଶୀଘ୍ର ପୋଡ଼ି ପୋଡ଼ି ହେଇଯିବ, ଟେଷ୍ଟ ଏତେ ଲାଗିବନି। ଆଉ ପୁରା ଲୋ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଏଇ ଦୋସାଟିକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ଦୋସାଟି ଟିକେ ବ୍ରାଉନ୍ କଲର୍ ଦେଖାଗଲାଣି, ତାକୁ ଆମେ ଓଲଟାଇ ନେବା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ କେତେ ସୁନ୍ଦର ହେଇଛି ଆମ ଦୋସାଟି। ଏବେ ସେଥିରେ ଆଉ ଟିକେ ପାଣି ପକାଇ ନେବା, ଆଉ ଟିକେ ବାଟର ପକାଇକି ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ସ୍ପ୍ରେଡ଼୍ କରିବା ସମୟରେ ପୁରା ଲୋ ଫ୍ଲେମ୍ ରଖିଥିବେ, ଟିକେ ସିଝି ସାରିଲା ପରେ ତେଲ ପକାଇବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦୋସା ପ୍ରସ୍ତୁତ କରିନେବେ। ଏଇ ପ୍ରୋସିଜର୍ ଫଲୋ କରନ୍ତୁ, ଆପଣ ପୁରା ପରଫେକ୍ଟ କ୍ରିସ୍ପି ଆଉ ଟେଷ୍ଟି ଦୋସା ପାଇବେ। ଦେଖନ୍ତୁ, ଆଉ ଗୋଟେ ଦୋସା ପ୍ରସ୍ତୁତ ହେଇଗଲା।
ମୁଁ ଦୋସାକୁ ସର୍ଭ କରିନେଇଛି। ମୁଁ ଟମାଟୋ ଚଟଣି ପ୍ରସ୍ତୁତ କରିଥିଲି, ଟମାଟୋ ଚଟଣି ସାଙ୍ଗରେ ମୁଁ ଦୋସା ସର୍ଭ କରିଛି। ବହୁତ ହି କ୍ରିସ୍ପି ବନିଥିଲା, ଆପଣ ସାଉଣ୍ଡ ଶୁଣିଲେ ଜାଣିପାରିବେ ଏଇଟା କେତେ କ୍ରିସ୍ପି ଅଛି। ଦେଖନ୍ତୁ, ଘରେ ଏଇ ଦୋସାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି କହିବେ। ଯଦି ମୋ ରେସିପିଟି ଭଲ ଲାଗିଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ। ଆପଣଙ୍କର ଅତି ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓଟିକୁ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।